ନେଇଗଲେ। ଦିନଟା ପାଛିଆ ଟମାଟୋ କେତେ ଲେଖା? ବସନ୍ତ ଭାଇ, ଟମାଟୋ କେତେ ଅଛି? ହୁଁ, ଟମାଟୋ କେତେ? 15 ଟଙ୍କା। ବଢ଼ିଆ ବାସ୍ନା ହଉଛି। ଏଟା ଘୋଡ଼େଇ ଦେବି ନା ତା ଦେହରେ? କଣ 2 ଟଙ୍କାଟା ଏମିତି ଆସୁଛି?
ସବୁ ନୂଆ 2 ଟଙ୍କିଆ ନୁହଁ ନା?
କେତେ ରଖିଲ?
7.50 ଲେଖା।
ହଁ, 50 ଯଦି ତ କରିବ ରାଉଣ୍ଡ କରିବ, ଯଦି ନ କରିବ ଛିଣ୍ଡେଇ ଦେବ। ବୋଲେ ଯଦି କରିବ ତ 8 କରିବ, ଯଦି କରିବ 7 କରିବ। 7.50 ହିସାବ ଲଗେଇଦିଅ ତ। ହଁ, କଣ ହେଇଛି? ଗେଟ୍ ଖୋଲ ମାମା, ଗେଟ୍ ଖୋଲ। ମାମା ମାରିଲେ। ଇରୋ ପଇଲା ବାଲ୍ଟି ଗଲା। ଗାଧେଇ ସାରିଲଣି ଦି ଜଣକ? ତାକୁ କାହିଁ ଗାଧେଇ ଦେଲ? ଥଣ୍ଡା ହବ। କୁଆଡ଼େ ଯିବିଲୋ? ଏଇ ରେ, ଏଇ ଅଣ୍ଡା ଚିକେନ ସବୁ ଆଣିଛି, ଆଜି ଖାଇବ। ଆସ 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 ଆସ। ଚାଲ, କଣ ହେଲା? ଏ ପଡ଼ିବ, ଏ ଅଣ୍ଡା ପଡ଼ିଯିବ, ଫାଟିଯିବ, ଏ ଅଣ୍ଡା ଫାଟିଯିବ ଦେ। ଏ ଚାଲ ଦେଖିବା, ଅଣ୍ଡା ଆଣିଛି। କଣ କହୁଛି?
କଣ ତାର ହଉଛି? ରୋଲ ହେଇଛି ସିଏ ନୁହଁ, ଆଉ ଯୋଉ ସେଣ୍ଟ ଧରିଥାନ୍ତା।
ବାସ୍, ଅନି ଅନି, ମୁଁ ତାକୁ କାଖେଇକି ନଉଛି। ଆଉ କାଖୁ, ଆ କାଖୁ ଝିଅ ନେଇ ବ୍ୟାଗ।
ଛୁଆଟା।
ହଁ, କାଖୁ। ହଁ, ଆଇସ୍କ୍ରିମ୍ ମାଡ଼ ହବ ଭାରି, ଆଇସ୍କ୍ରିମ୍ ଖାଉଛୁ। ହଁ, ଭଲ ସେ ଆସ୍ତେ କହ, କ୍ଲିୟର କହ, ମତେ ଶୁଣି ପାରୁନି। କଣ କହିଲୁ? ମୁଁ ବୁଝିପାରୁନି କଣ କହୁଛୁ ତୁ ଏତେ ସ୍ପିଡରେ। ଓହୋ, ତୋର ଯୋଉ ଫଟୋ ହେଇଥିଲା ବୋଲି ତୋତେ ନେଇକି ବୁଲେଇକି ଟିକେ ଆଇସ୍କ୍ରିମ୍ ଦେଇ ଦେଇଥିଲି। ହଁ, କଣ ହେଲା? ହଁ, ସେଇଆ ପା ପାଟିରେ। ହୁଁ, ସେଇଥିପାଇଁ ତ ଦେଇଥିଲି ଆଣିକିରି। ଆଉ ସବୁବେଳେ ଆଣିକି ଦିଅନ୍ତି ନା କଣ ଭାବୁଛୁ? ଆଣିବି ଆଣିବି। ଏଇନା ପୁଅକୁ ବା ଥଣ୍ଡା ହେଇଛି ନା, ତାକୁ ଥଣ୍ଡା କମିଯାଉ, ପୁଣି ଆଣିବି। ହଁ, ଖରା ଦିନ। ତୁ ବା ଯାଇଥିଲୁ ମୋ ସାଙ୍ଗରେ ସେଦିନ ମେଡ଼ିକାଲ ଛକରେ କୁଲଫି ଖାଇଥିଲୁ। କୁଲଫି ଖାଇଥିଲୁ ଯୋଉ ଇଏ ଭଳିଆ, ଯୋଉ କୁଲଫି ଖାଇନଥିଲୁ ସେଦିନ ଯୋଉ ଯାଇଥିଲେ, ଯୋଉ ମେଡ଼ିକାଲ ଯାଇଥିଲେ। ହୁଁ, ହଉ ଆସିବ, ଖରା ଦିନ ଆସୁ ଖାଇବ ଆଉ। ହଁ, କଣ ହଉଛି ତୋର? ଲୁହ ବି ତୋର ଲୁହ ପୋଛିଦେନି। ଏଇ ଲୁହ। କାହିଁକି ତମେ ଚଗଲା କାହିଁ ହଉଛ? ଲୁହ ପୋଛିଦେନି।
ସିଏ କାହା ବ୍ରସ୍ ଗୋଟେ ଭାଙ୍ଗିକି ପଡିଥିଲା, ତାର କିଛି ଚୂଳମୂଳ କିଛି ନାହିଁ। ସେଠୁ ନେଇଯାଇଛି ପ୍ଲାଷ୍ଟିକଟା ପୁରା। ସେଠୁ ଆଣି ତାର ଖେଳିଲା, ପାଣି ପୁରେଇଲା। ମୁଁ କହିଲି କିଛି କହିଲିନି, ତାକୁ ଦାନ୍ତରେ ଘଷିଲା। ସେଠୁ ତାକୁ ସେଠୁ ଫୋପାଡ଼ିଲି, ସେଠୁ କିଛି କହିଲିନି, ପାଟି କଲି ଖାଲି। ତେଲ ଆଉ ହଳଦୀର ରଖିଥିଲି, ରାଗରେ ପା ଆଣିଲା, ପାଣି ପୁରା ସବୁ ଢାଳି ଦେଇ କହିଦେଲି ଏଇଟା।
ହାତୀ ଭଳିଆ ଯିବ, ଗାଧଉନି, 8-10 ଦିନ ରହୁଛି, ମୁଁ 4-5 ଦିନ ଖଣ୍ଡେ ନ ଗାଧାଏ।
କହିଲା ଦିଦି ତ ଆଜି ହେଇଗଲା।
ତମର ନୁହେଁ, ବସ ଏଠି, ମୁଁ ଦି ଜଣଙ୍କୁ ଖୋଇଦେବି। ସେପଟେ ଚକାସନ ବସିକି ବସ। ସେ ଆସନ ନେଇ ଆ, ସେଠି ପଡ଼ିଛି। ସେ ଆସନ ନେଇକି ଆ, ସେଠି ପଡ଼ିଛି। ଦୌ ଦୌ ନେ। ହଁ, ତାକୁ ଦେଇଦେ, ସେ ବସ। ଆଣିବନି, ନିଜେ ବସି ପଡ଼ିବ ଖାଲି। ଯା ବସ। ର ହାତ ମାନେ ଗାଜର ଚୋବେଇ ଚୋବେଇ ଖାଇବୁ। ଆଁ, କେମିତି ଚୋବେଇବୁ? ହୁଁ। ସୁନା ପିଲାର ଉଲଟେଇ ଦେ, ବସ।
ହୁଁ, ଏ କୋବି ନେ, କୋବି। ଏଇଥିରୁ ଟିକେ, ଗୁଡ଼ରୁ ଟିକେ, ରୁଟି ଟିକେ। ହୁଁ, ନା ନା, ସବୁ ଖା। ମୁଁ କିଛି ଖୁଆଇ ପାରିବିନି, ତୁ ଖା। ମୁଁ ପୁଅକୁ ଖୁଆଇ ଦେଉଛି। ତୁ ଆପେ ଆପେ ଖା। ତୁ ବଡ଼ ପିଲା, ସିଏ ସାନ ପିଲାଟା। ତୁ ବଡ଼ ପିଲାଟା, ସିଏ ସାନ ପିଲାଟା। ତୁ ଖା ଆପେ ଆପେ। ହୁଁ, ଖାଉନୁ। ମୋ ହାତ ଦେଖୁନୁ କେମିତି ହେଇଛି ସବୁ, ପୋତ ଲାଗି କାମ କରିକି ଅଠା ଲାଗିଯାଇଛି ସବୁ। ଛାଡ଼ୁନି ବା, ଛାଡ଼ୁନି। ହୁଁ, ଅଠା ଲାଗିଗଲା ଆଉ। ଅଠା। ଶିବ ମନ୍ଦିର କାମ ହଉନି ନା ଯାଉଛି, ସେଠି କ'ଣ ହଉଛି ନା ଗ୍ରାନାଇଟ୍ କି ଯୋଡ଼ା ହେଉଛି। ଗ୍ରାନାଇଟ୍ ପଥରକୁ ଗ୍ରାନାଇଟ୍ ଯେଉଁ ଯୋଡ଼ା ହେଉଛି, ସେ ଅଠା ମରା ହେଉଛି। ତା ଦେହରେ କଳା ରଙ୍ଗ ଲଗା ହେଇକିରି ଯୋଡ଼ା ହେଉଛି, ଅଠା ସହିତ ମିଶା ହେଇକି ସେଇ କଳା ରଙ୍ଗ ସବୁ ଲାଗିଗଲା। ଧରିକି କାମ କରୁଥିଲି କେମିତି। ହଉ ଚାଲ, ଖାଇଦେବା, ଚାଲ କାମକୁ ଯିବା, ବାହାରିବା, ଡେରି ହେଲାଣି। ତୁ ଖାଲି ଉପରେ ଚଢୁଛୁ, ମାଡ଼ ପଡ଼ିଯିବୁ। ଯା ବସ ସେଠି, ଆସନ ଉପରେ ବସ। ଚୋବେଇ ଚୋବେଇ।
ଗଲାବେଳେ ମୋ ପାଇଁ ଆଇସ୍କ୍ରିମ।
ଏ ତୋର କିଛି ଚିନ୍ତା ନାହିଁ, ଖାଲି ଆଇସ୍କ୍ରିମ ଏଟା ସେଟା। ପାଠ ପଢିଛୁ ନା? ସବୁ ଯାଏଁ ପାଠ ପଢିଲୁ?
ସବୁ ପାଠ ପଢିଲି। 1, 2, 3, 4, 5, 6, 7।
କମ୍ପ୍ଲିଟ୍ କଲୁ ନା ଖାଲି ପଢୁଛୁ ଡେଲି? ଖାଲି ସେ 1, 2, 3, 4 ପଢୁଛୁ, ଆଉ 10 ପରେ ଆଉ ପଢି ପାରୁନୁ?
10 କଣ କହିଛି?
କଣ କହିଛୁ?
10।
ହୁଁ।
10 ପା କହିଛି।
20 ଯାକେ ହେଇଗଲାଣି ପୁରା?
ହଁ।
ହଉ, ମୁଁ ଆଜି ଆସିଲେ ସନ୍ଧ୍ୟାବେଳେ ମୋତେ ସବୁ କହିଦେଲେ ମୁଁ ଆଣିବି, ହେଲା? ପାଠ ନ ପଢ଼ିଲେ କିଛି ଦିଆହବନି। ପାଠ ନ ପଢ଼ିଲେ କିଛି ଆଣିବିନି।
ବାପା, ଏ ଯୋଉ ଚକୋଲେଟ କଣ?
ସବୁ।
ସବୁ ଦିନ ମୁଁ କରେ ପାଠ ପଢିବି।
ହଉ, ଠିକ ଅଛି।
ମୁଁ ଯେତେବେଳେ ପାଠ ପଢିବି, ତୁମେ ମୋ ପାଇଁ ଆଇସ୍କ୍ରିମ୍ ଆଣିବ। ଯେତେବେଳେ ମୁଁ
ବଣରେ ଲୁଚିଛି ଯାଇ ବଉଳା ଗାଈ, ବଉଳା ଗାଈ, ବାଘ ମାମୁଁ ଦବ ତାକୁ ଖାଇ, ବଉଳା ଗାଈ। ବୋଲୁନି ଟିକେ, ବୋଲୁନୁ। ବଉଳା ଗାଈ ବୋଲନି ମାମୁଁ ଆମର। ହୁଁ, ତାପରେ?
ବାଘ ତାକୁ ଦେଲେ ଖାଇ, ଦେଲେ ଖାଇ।
ହୁଁ, ତାପରେ ମାକୁ ରହିଛି ତା ବାଛୁରୀ ଚାହିଁ, ଗାଈ କହିଲା ବାଘ ମାମୁଁ ମତେ ଖାଅ ନାହିଁ, ବଉଳା ଗାଈ, ବଉଳା ଗାଈ। କାଇଁ କୁହେ ମୁଁ ଆଶାରେ ଖାଇବିନି ବୋଲି। କୁଟକୁଟା କରିକି ସବୁ ରଖିଦେଲା। ଏଇ ଭଲ ବସି ଖାଉଛୁ ନା ଦେଖିବୁ ନା? ଚକାସନ ପକା, ଚଲେଇଛି ଗୋଟେ ପାଲାଟେ। ଚକାସନ ପକେଇ ବସ। କିଛି ଆଣିବିନି ନହେଲେ ତୋ ପାଇଁ। ଚୁପଚାପ ବସି ଖା। ଭଲ ସେମିତି ସବୁ ଖାଆନ୍ତି। କଣ ଚାଲିଛି? ଆଁ, ସେ ମନା କଲେ ଉପରେ ଚଢିବୁନୁ ବୋଲି। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକେ ଠିଆ କର, ଗାଡ଼ି ଯିବ। କିଏ ତତେ ନଣ୍ଡା କଲା ଲୋ? କିଏ ନଣ୍ଡା କରିଦେଲା? ହୁଁ, ବାପା କେମିତି ନଣ୍ଡା କରିଦେଲେ? ହଁ, ଓ।
ମୂଷାର ଘର।
ଯା ନା ନା ଆଣ ପାଠୁ।